ସଞ୍ଜ ବୁଡିଲେ କାନ୍ଦୁଛି ପୁରା ଗାଁ। ଭୟରେ ଘର ଭିତରେ ରହିପାରୁନାହାନ୍ତି କେହି। ସମସ୍ତେ ଡକାଡକି ହୋଇ ବିଚ୍ ରାସ୍ତା ଉପରକୁ ଚାଲି ଆସୁଛନ୍ତି। କିଟମିଟ ଅନ୍ଧାରରେ ପଛେ ରାସ୍ତା ଉପରେ ବସୁଛନ୍ତି, ହେଲେ ଘରକୁ ଯିବାକୁ କାହାର ବି ସାହସ ହେଉନି। ଆଉ ତା ଉପରେ ବର୍ଷା ଯଦି ହେଉଛି, କଥା ସରିଲା। ଭୟରେ କାତରି ଯାଉଛନ୍ତି ଗାଁଟା ସାରା ଲୋକେ। ପୁରା ଖାଁ ଖାଁ ହୋଇଯାଉଛି ଗାଁ। ସଞ୍ଜ 6ଟା ପରେ କାହାରି ବି ଶବ୍ଦ ଶୁଭୁନି। ପିଲାଠୁ ବୁଢ଼ା ସମସ୍ତେ ରାସ୍ତାରେ। ଯିଏ ଯାହାର କାମକୁ ଯାଉଛି, ସଞ୍ଜ ବୁଡ଼ିଲା ମାନେ ଗାଁକୁ ଫେରି ଆସୁଛି। ନା ରନ୍ଧା ବଢ଼ା ଅଛି, ନା ପିଲାମାନେ ପାଠ ପଢ଼ି ପାରୁଛନ୍ତି। ସେଥିପାଇଁ ବିଚ୍ ରାସ୍ତାରେ ବସି ଟର୍ଚ୍ଚ ମାରି ପାଠ ପଢୁଛନ୍ତି ପିଲା, ଆଉ ତାଙ୍କୁ ଜଗି ରହିଛନ୍ତି ଅଭିଭାବକ। ମୁଣ୍ଡ ଉପରେ ପରୀକ୍ଷା ଚିନ୍ତା। ସେପଟେ 10ରୁ 15 ଦିନ ହେବ ଗାଁରେ ଲାଇନ୍ ନଥିବାରୁ ପୁରା ଗାଁ ଅନ୍ଧାର। ସେଥିପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଆଉ କିଛି ଉପାୟ ନ ପାଇ ନିଜ ଜୀବନକୁ ବାଜି ଲଗେଇ ମିଞ୍ଜି ମିଞ୍ଜି ଆଲୁଅରେ ବସି ପାଠ ପଢୁଛନ୍ତି। ହେଲେ ଘରେ ଯାଇ ପାଠ ପଢ଼ିବାକୁ ଜମା ବି ମନ କରୁନାହାନ୍ତି।
ଆମ ଘରେ ଲାଇନ୍ ନାହିଁ। ସେଥିପାଇଁ ମୁଁ ଏଇଠି ଏଠି ଟର୍ଚ ମାରିକି ରାତିରେ ଏଠି ପଢୁଛି।
କେତେ ଦିନ ହେଲାଣି?
15 ଦିନ ହେଲାଣି।
ତେବେ ବେଳ ବୁଡ଼ିଲା ମାନେ ପୁରା ଗାଁ ଘର ଛାଡ଼ି କିଟମିଟ ଅନ୍ଧାରରେ ରାସ୍ତା ଉପରେ କାହିଁକି ବସୁଛନ୍ତି? ଏତେ ଭୟ କ'ଣ ପାଇଁ? କାହିଁକି ଏଠାକାର ଲୋକମାନେ ଏଭଳି ଅନ୍ଧାର ହେଲେ ଭୟ କରୁଛନ୍ତି? ରାସ୍ତାରେ ପଛେ ବସୁଛନ୍ତି, ହେଲେ କାହିଁକି ଘରକୁ ଯିବାକୁ ଏମାନେ ରାଜି ହେଉନାହାନ୍ତି? ତେବେ ଖବର ଭିତରକୁ ଯିବା ଆଗରୁ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
15 ଦିନ ହେଲା ନା ଲାଇନ ନାହିଁ। ଛୁଆ ପିଲା କେମିତି ପାଠ ପଢିବେ? କେମିତି ଝାର ଜଙ୍ଗଲ ଭିତରେ ଆମେ ରହିଛୁ, କେମିତି ଅସୁବିଧାରେ ଚଳିବୁ? ଗରମରେ ଛୁଆ ରହିପାରୁଛନ୍ତି? ଆସିକିରି ଦାଣ୍ଡରେ ଆମେ ବସିଛୁ।
ଆଚ୍ଛା, କେତେ
ଆମେ ଯେବେ ଫୋନ କଲେ ଜେଇ କହୁଛି ଯେ ନା, ତମେ ଅଫିସକି ଯାଅ ପଛକେ, ମୁଇଁ କିଛି କରିପାରିବିନି।
ହଁ ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲ ଘେରା ଭିତରେ ଏମାନଙ୍କର ଗାଁ। ସେପଟେ ବନ୍ୟଜନ୍ତୁଙ୍କର ଭୟକୁ ଏପଟେ ସାପ ବେଙ୍ଗଙ୍କର ଭୟ, ତା ଉପରେ ଘର ଭିତରେ ଅସହ୍ୟ ଗୁଳୁଗୁଳି, ଯାହାକୁ ସହିପାରୁନାହାନ୍ତି ଛୋଟ ଛୋଟ ପିଲାମାନେ। ବିକଳ ହୋଇ କାନ୍ଦୁଛନ୍ତି। ଘରେ ରହିବାକୁ ଜମା ବି ମନ କରୁନାହାନ୍ତି। ସତେ ଯେମିତି ସେ ଅନ୍ଧାର ଘର ଭିତରୁ ଗୋଟେ ଅଜଣା ଭୟ ଗୋଡ଼େଇ ଆଣୁଛି। ସେଥିପାଇଁ ପୁରା ଗାଁଟା ଯାକର ଲୋକ ରାସ୍ତା ଉପରେ ଆସି ବସୁଛନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟା ଥାନା ଅନ୍ତର୍ଗତ କୁମୁରି ଗାଁରେ। ପ୍ରାୟ 15ରୁ 16 ଦିନ ହେବ ଅନ୍ଧାରରେ ରହୁଛନ୍ତି 60ରୁ 70 ପରିବାର। କାରଣ ତାଙ୍କ ଗ୍ରାମରେ ଲାଗିଥିବା ଟ୍ରାନ୍ସଫର୍ମରଟି କୌଣସି କାରଣରୁ ଖରାପ ହୋଇଯାଇଛି। ଖରାପ ହେବାରୁ ଗାଁକୁ ବିଜୁଳି ନାହିଁ। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବିଜୁଳି ବିଭାଗର ସବ୍ ଡିଭିଜନ ଜରପଡ଼ାର ଜେଇଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର 15 ଦିନ ହେଲାନି ଆଜ୍ଞା ଲାଇନ୍ ନାହିଁ। ଆମ ମା ଭଉଣୀ, ଝିଅ ବୋହୂ, ଆମ ଛୁଆମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଆମ ଲାଇନ୍ଟା କ'ଣ ଅସୁବିଧା ଅଛି ଯେ ଆମର ଲାଇନ୍ଟା ଦେଉନାହାନ୍ତି? ଆମେ ଚାହୁଁଛୁ କ'ଣ, ଆମ ମା ଭଉଣୀ, ଆମ ଛୁଆ ପିଲା, ଆମର ଇଜ୍ଜତ ମତ ନାହିଁ କି? ଆମେ ଲାଇନ୍ ଦେଉଛୁ, ଆମେ ପଇସା ଦେଉଛୁ, ଲାଇନ୍ ଦେଇଛ, ପଇସା ଦେଉଛୁ, ମାସକୁ ମାସ ଦେଉଛୁ। ଆମର ଲାଇନ୍ ଦରକାର, କାଲି ଭିତରେ ଲାଇନ୍ ହେଲେ ହବ।
ଆଲୁଅ ଦରକାର ଆମର, ଆଲୁଅ।
ସାପ ବେଙ୍ଗ ଭୟରେ ଘର ଭିତରକୁ ଅନ୍ଧାରରେ ପଶିବାକୁ କାହାର ସାହସ ହେଉନି। ତେବେ ଏନେଇ ସ୍ଥାନୀୟ ଜେଇଙ୍କୁ ଫୋନ୍ କରିବାରୁ ସେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ପରିବାରକୁ କେବେ ବିଜୁଳି ସଂଯୋଗ ହେଉଛି।
10 ଦିନରୁ ଅଧିକ ହେବ କମୁରୀ ଗ୍ରାମବାସୀମାନେ ଏବେ ଅନ୍ଧାରରେ ଅଛନ୍ତି, କାରଣ ତାଙ୍କ ଗାଁରେ ଟ୍ରାନ୍ସଫର୍ମରଟି ଖରାପ ହୋଇଯାଇଛି। ଏ ନେଇ ସେ ଜରପଡ଼ା ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା ଉପରେ ବସିଛନ୍ତି ଏବଂ ତାଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଅନ୍ଧାରରେ ଟର୍ଚ୍ଚ ଲଗାଇ ପାଠ ପଢ଼ୁଛନ୍ତି। ତେବେ ଆମେ ସ୍ଥାନୀୟ ବିଦ୍ୟୁତ ଯେଉଁ ବିଭାଗ ଅଛି, ତାଙ୍କର ଜେଇଙ୍କୁ ଫୋନ୍ କରିଥିଲୁ। ସେ ଫୋନ୍ ରିସିଭ୍ କରୁନାହାନ୍ତି ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବିଦ୍ୟୁତ ବିଭାଗ ଏହା ଉପରେ ଦୃଷ୍ଟି ଦେଉଛି। ଅନୁଗୁଳ ଶିବକୁମାର ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।